କିପରି ପ୍ରଭୁଙ୍କର ବାକ୍ୟ ବାଇବେଲ ଧ୍ୟାନ କରିବେ, କିପରି ପ୍ରଭୁଙ୍କର ବାକ୍ୟକୁ ଅଧ୍ୟୟନ କରିବେ, ଏହି ସମ୍ପର୍କୀୟ ସତ୍ୟତା ଆମେ ନିହାତି ଜାଣିବାର ଅଛି, ଆମେ ନିହାତି ବୁଝିବାର ଅଛି। ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁ, ଯିହୋଶୂୟ ପୁସ୍ତକରେ ମଧ୍ୟ, ତୁମେ ବାକ୍ୟକୁ ଦିବାରାତ୍ର ଧ୍ୟାନ କର, ତୁମର ସେ ତୁମଠାରୁ ଈଶ୍ୱରଙ୍କର ବ୍ୟବସ୍ଥା ବିଚଳିତ ନ ହଉ କି ତୁମେ ବ୍ୟବସ୍ଥାର ବା ବାକ୍ୟର ବାମକୁ ତୁମେ ଯାଅ ନାହିଁ। ବ୍ୟବସ୍ଥାକୁ ମାନିବାକୁ କରିବାକୁ ତୁମେ ସାହସିକ ଆଉ ତୁମେ ବଳବାନ ହୁଅ, ଏ ବିଷୟ କୁହାଯାଇଛି। ଆମେ ଗୀତ ସହିତ ଏ କରିବି ଆମେ ଦେଖୁ ଯେ ଦିବାରାତ୍ର ଯେ ନ କରେ ଈଶ୍ୱରଙ୍କର ବାକ୍ୟକୁ, ସେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ୍ୟ ହେବ ବୋଲି। ଆଉ ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରିବା, ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା, ଏହା ଆମମାନଙ୍କର ଜୀବନରେ ଅତି ଲାଭଦାୟକ ଅଛି। ଈଶ୍ୱରଙ୍କର ବାକ୍ୟ ବା ବ୍ୟବସ୍ଥା ଆମମାନଙ୍କୁ କ'ଣ ଆଣିଦିଏ, ଆଶୀର୍ବାଦ କ'ଣ ଆଣିଦିଏ ବା ଆମମାନଙ୍କ ଜୀବନରେ କେତେ ଉପକାରୀ, ସେ ସମ୍ବନ୍ଧରେ ଆମେ ଅନେକ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆମେ ଦେଖୁଅଛୁ। ଈଶ୍ୱରଙ୍କର ବ୍ୟବସ୍ଥା ବା ବାକ୍ୟ ଆମେ କି ପ୍ରକାର ଭାବେ ପ୍ରତିଦିନ, ପ୍ରତି ଅବସ୍ଥା, ମୁହୂର୍ତ୍ତରେ ଆମେ ଧ୍ୟାନ କରିବାର ଅଛି। ତେବେ ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆପଣ ଯେତେବେଳେ ପ୍ରଭୁ ବାକ୍ୟକୁ ପଢ଼ୁଅଛନ୍ତି ଆଉ ଧ୍ୟାନ କରୁଅଛନ୍ତି, କି ପ୍ରକାର ତାହା କରୁଅଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଯଦି ଆମେ ପଢ଼ୁ ବା ବାଇବେଲକୁ ଆମେ ଯଦି ଧ୍ୟାନ କରିବା, ତାହେଲେ ଆମେ ବିଶେଷ କରି କେତୋଟି ବିଷୟ ପ୍ରତି ଆମେ ଧ୍ୟାନ ଦେବା ଉଚିତ ଆଉ କେତୋଟି ବିଷୟକୁ ଆମେ ସ୍ମରଣରେ ରଖି ପ୍ରଭୁଙ୍କର ବାକ୍ୟକୁ ଆମେ ପାଠ କରିବା, ଅଧ୍ୟୟନ କରିବା। ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ କହିବା ପାଇଁ ଇଚ୍ଛା କରେ ଯେ ଆମମାନେ ମୁଖ୍ୟତଃ ଯେତେବେଳେ ଆଉ ପାଠ କରିବା ବାଇବେଲ ବା ଈଶ୍ୱର, ତିନୋଟି ବିଷୟ ଧ୍ୟାନ ଦେବା। ପ୍ରଥମରେ ତିନୋଟି ସ୍ତର, ତିନୋଟି ଲେଭେଲ ବିଷୟ ଆମେ ଚିନ୍ତା କରିବା। ଗୋଟେ ହେଉଛି ନୋଇଂ ଲେଭେଲ, ଆଉ ଗୋଟେ ହେଉଛି ଅଣ୍ଡରଷ୍ଟାଣ୍ଡିଂ ଲେଭେଲ, ଆଉ ଗୋଟିଏ ଆପ୍ଲିକେସନ୍ ଲେଭେଲ। ଅର୍ଥାତ୍ ଆମେମାନେ ପଢ଼ିବା ଦ୍ୱାରା ଆମେମାନେ ଜାଣିପାରୁଛୁ ସେଇ ପୃଷ୍ଠଭୂମି ବା ବ୍ୟାକଗ୍ରାଉଣ୍ଡ ବା ସତ୍ୟତା, କିନ୍ତୁ ତାଠାରୁ ଅଧିକ ବିଷୟ ଆମେ ବୁଝିବା ପାଇଁ ପଡ଼ିବ। ତେଣୁ ସେଇଟାକୁ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ। କେମିତି ଯେ ବାଇବେଲରେ ଅନେକ ଶବ୍ଦ ଅଛି, କଠିନ ଶବ୍ଦ, ସାହିତ୍ୟିକ ଶବ୍ଦ, ଯେଉଁ ଶବ୍ଦ ଗୁଡ଼ାକ ଆମମାନଙ୍କୁ ବୁଝିବା ପାଇଁ କଷ୍ଟ। ଆଉ ତେଣୁକରି ତାହା ବୁଝିବା ନିମନ୍ତେ ଆମେ ସାଧାରଣ ଭାବେ ଆଉ ସାହିତ୍ୟିକ ଶବ୍ଦ ଗୁଡ଼ାକ ବୁଝିବା ଆମେ ଚେଷ୍ଟା କରୁ। ପୁଣି ଆମେ ପୁଣି ବେଳେବେଳେ ହିନ୍ଦୀ ଏଇ ବିଷୟ, ଏଇ ବାକ୍ୟ ଗୁଡ଼ାକ ଆଉ ଏଇ ବାଇବେଲ ଗୁଡ଼ାକ ପଢ଼ି ଆମେ ସରଳ କରିଥାଉ। ତାପରେ ଆମେ ସମସ୍ତେ ଜାଣୁ, ଯେଉଁମାନେ ଗ୍ରୀକ୍ ଜାଣନ୍ତି, କାରଣ ନୂତନ ନିୟମ ପ୍ରଥମରେ ଗ୍ରୀକ୍ ଭାଷାରେ ଲିଖିତ ଆଉ ଏବ୍ରୀ ଭାଷାରେ ପୁରାତନ ନିୟମ ଲେଖାଯାଇଥିଲା ବୋଲି। ତେଣୁ ଯେଉଁମାନେ ଗ୍ରୀକ୍ ଆଉ ଏବ୍ରୀ ଭାଷାକୁ ଯଦି ଜାଣିଛନ୍ତି ଆଉ ପ୍ରୟୋଗ କରିବା ପାଇଁ ବା ବୁଝିବା ପାଇଁ, ତେବେ ସେମାନେ ତାହା ମଧ୍ୟ ଜାଣିପାରନ୍ତି ଆଉ ତଦ୍ୱାରା ସେମାନେ ସରଳ ଭାବେ ବୁଝିପାରନ୍ତି। କିନ୍ତୁ ଆମମାନେ ଯେତେବେଳେ ଆମେ ଦେଖୁ ଯେ ବାକ୍ୟ ଯଦି ଆମେ ଅଧ୍ୟୟନ କରୁଛୁ, ତାହେଲେ ଆମେ ସେଇ କଠିନ ଶବ୍ଦ ନିମନ୍ତେ ବାଇବେଲ ଡିକ୍ସନାରୀ ବୋଲି ଗୋଟେ ଆଉ ପୁସ୍ତକ ଅଛି, ଯେଉଁଟାକି ବାଇବେଲର ସେ ପ୍ରତ୍ୟେକ କଠିନ ଶବ୍ଦ ହେଉ କିମ୍ବା ବାଇବେଲ ଭିତ୍ତିକ ଯେଉଁ ଶବ୍ଦ ଗୁଡ଼ାକ ଅଛି, ଯାହାକି ଆମେ ସାଧାରଣତଃ ଅନ୍ୟ ପୁସ୍ତକରେ ପାଇପାରିବା ନାହିଁ। ଏବେ ଧରି ନିଆଯାଉ ସମାଗମ ତମ୍ବୁ, ପବିତ୍ରୀକୃତ କି ଏ ପ୍ରକାର ଭାବେ ଅନେକ ଶବ୍ଦ ଗୁଡ଼ାକ ଅଛି, ଯାହାକି ଆମେ କେବଳ ବାଇବେଲରେ ହିଁ ଆମେ ଦେଖୁ ଆଉ ଅନ୍ୟ ଜାଗାମାନଙ୍କରେ ଆମେ ପାଇପାରୁନାହୁଁ। ତେବେ ସେଇ ବିଷୟ ଗୁଡ଼ାକ ଅତି ସହଜ ଭାବେ ଆମେ ବୁଝିବା ପାଇଁ ଆମେ ସେଇ ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ ବିଶେଷ କରି ଆମେ ଗୁରୁତ୍ୱ ଦେଇଥାଉ। ତାପରେ ଆମେ ଯଦି ପାଠ କଲୁ, ଆମେ ଯଦି ଧ୍ୟାନ ବି କରି ଆମେ ସେଇ ବୁଝିଲୁ କେତୋଟି କଠିନ ଶବ୍ଦ, ଆଉ ଆମେ ଯଦି ସବୁ କଲା ପରେ ବି ଆମମାନଙ୍କୁ ଆପ୍ଲିକେସନ୍ ଲେଭେଲକୁ ଆସିବାର ଅଛି, ଅର୍ଥାତ୍ ପ୍ରୟୋଗ ଆମେ କି ପ୍ରକାର କରିପାରିବା, ଆମେ ଯାହା ପାଠ କଲୁ ବା ଯାହା ବୁଝିଲୁ ଆମ ଜୀବନରେ ଲାଗୁ କରିବା ବିଷୟକୁ ମଧ୍ୟ ଆମେ ଗୁରୁତ୍ୱ ଦେବାର ଅଛି। ତେବେ ଜଣେ ବିଶ୍ୱାସୀ ଯେତେବେଳେ ବାକ୍ୟ ଅଧ୍ୟୟନ କରେ, ସେ ଧ୍ୟାନ କରେ, ସେ ସମୟରେ କେତୋଟି ପ୍ରଶ୍ନ ସେଇ ଅଂଶରେ ବାକ୍ୟରେ ପଚାରିବା ପାଇଁ ପଡ଼ିବ।
ତାପରେ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ସେଇ ବ୍ୟାକଗ୍ରାଉଣ୍ଡ, ତାହାର ଐତିହାସିକ ପୃଷ୍ଠଭୂମି କ'ଣ ଅଟେ, ଇତିହାସ କିଛି ଅଛି କି? ଆଉ ସେଇଠି ଖୋଜିବା ପାଇଁ ପଡ଼ିଥାଏ ଯେ ମୋ ଜୀବନରେ କିଛି ବର୍ତ୍ତମାନ ନିମନ୍ତେ ମୋର ପାପକୁ ଦର୍ଶାଉଛି କି, ଯେମିତି ପ୍ରଭୁଙ୍କର ବାକ୍ୟ ଦର୍ପଣ ସଦୃଶ୍ୟ। ତେଣୁକରି ଆମେ ଯେତେବେଳେ ପାଠ କରିବା, ପ୍ରଭୁ ଡାଇରେକ୍ଟ ଆମମାନଙ୍କୁ ଜ୍ଞାତ କରାଇବେ, ଜଣେଇଦେବେ ଯେ ସେଇ ବାକ୍ୟ ଦ୍ୱାରା ଆମମାନଙ୍କର ଆତ୍ମିକ ଚେହେରା ପ୍ରଭୁ ଆମମାନଙ୍କୁ ଦେବେ। ସେ ଆତ୍ମିକ ଚେହେରାରେ ଆମେ ଦେଖିପାରିବୁ ଆମମାନଙ୍କ ଦୁର୍ବଳତା, ଆମମାନଙ୍କର ପାପ, ଆମମାନଙ୍କର ଦୋଷ। ଆମମାନେ ଦେଖିପାରିବୁ ଯେ କେମିତି ଏ ବାକ୍ୟ ମୋତେ ଆଉ ପ୍ରଭୁ ମୋତେ କହିଦେଉଛନ୍ତି। ଏ ବାକ୍ୟ ଦ୍ୱାରା ମୁଁ ଜାଣିପାରୁଛି ମୋର ଦୁର୍ବଳତାକୁ, ମୋର ଅବସ୍ଥାକୁ। ତେବେ ପ୍ରଭୁ ଆମମାନଙ୍କୁ ଜଣେଇଦେବେ ଯେତେବେଳେ ଆମେ ବାକ୍ୟ ଧ୍ୟାନ କରୁ ବା ବାକ୍ୟକୁ ଅଧ୍ୟୟନ କରୁଅଛୁ। ଆଉ ତାପରେ ପ୍ରଭୁ ଆମମାନଙ୍କୁ ଜଣେଇଦେବେ ସେଇଠି କେଉଁ ପ୍ରକାର ଆଶୀର୍ବାଦ ଅଛି କି, ଅନୁଗ୍ରହର ବିଷୟ ଅଛି କି, ଯଦ୍ୱାରା କି ପ୍ରଭୁ ମୋତେ ତାଙ୍କର ପ୍ରତିଜ୍ଞାଯୁକ୍ତ ବିଷୟ ଗୁଡ଼ାକ ଦେବା ପାଇଁ ଯିବେ ବା ଆଶୀର୍ବାଦ କରିବା ପାଇଁ ଯିବେ। ଆଉ ପ୍ରଭୁ ସେଇ ସମସ୍ତ ଆଶୀର୍ବାଦ ରଖିଛନ୍ତି ସେ ବାକ୍ୟରେ ମୋ ନିମନ୍ତେ ବୋଲି ଆମେ ସେ ବିଷୟ ମଧ୍ୟ ଆମେ ଆଉ ଅନୁସନ୍ଧାନ କରିବାର ଅଛି। ଦେଖନ୍ତୁ, କେତୋଟି ବିଷୟ ଆମେ ପ୍ରଶ୍ନ ପଚାରିବାର ଅଛି ସେ ବାକ୍ୟକୁ, ଆଉ ପ୍ରଶ୍ନବାଚୀ ଭାବେ ଆମେ ପାଠ କଲେ ପ୍ରଭୁ ହିଁ ସେ ବାକ୍ୟରୁ ଆମମାନଙ୍କୁ ଉତ୍ତର ପ୍ରଦାନ କରିଥାନ୍ତି। ମାନେ ସେଇ ପ୍ରକାର ଆମେ ଧ୍ୟାନ କରିବାର ଅଛି। ଆଉ ଅଧିକାଂଶ ସମୟ ଯେଉଁ ଯେଉଁ ବିଷୟ ପ୍ରଭୁ ଆମମାନଙ୍କୁ ଜଣାଇଲେ କି ଆଜି ମୁଁ ଗୋଟେ ସତ୍ୟତା ଜାଣିପାରିଲି ଏଇ ଅଧ୍ୟାୟରୁ ବା ଏଇ ଅଳ୍ପ କେତୋଟି ବାକ୍ୟ ବା ଅଂଶରୁ, ଏଇ ସମସ୍ତ ବିଷୟ ଆଜି ମୋତେ ପ୍ରଭୁ କହିଲେ, ଆମେ ଗୋଟିଏ ନୋଟ୍ ବା ଗୋଟିଏ ଖାତାରେ ଲେଖିପାରିବା। ଆଉ ସେଇ ବାକ୍ୟର ଆଉ ଗୋଟିଏ ବାକ୍ୟ ଯେଉଁଟାକି ତାକୁ ସପୋର୍ଟ ସମତୁଲ୍ୟ ହେଉଛି, ତେବେ ସେଇ ବାକ୍ୟ ଆଡ଼କୁ ମଧ୍ୟ ଆମେ ଯାଇ ଆହୁରି ସେଇ ଶବ୍ଦକୁ ଆମେ ଧ୍ୟାନ କରିପାରିବା ଆଉ ବୁଝିପାରିବା ଅତି ସରଳ ଭାବେ। ତେବେ ଏଇ ପ୍ରକାର ହିଁ ଆମେ ବାକ୍ୟ ଅଧ୍ୟୟନ କରିବାର ଅଛି। ବାକ୍ୟ ଅଧ୍ୟୟନ କହିଲେ ସାଙ୍ଗେ ସାଙ୍ଗେ ଗୋଟିଏ ପରେ ଗୋଟିଏ ପଢ଼ି ଚାଲିଯିବା ସେଇ ବିଷୟକୁ ବୁଝାଯାଏ ନାହିଁ। ଆମେ ଗୋଟିଏ ଅଂଶକୁ ଆମେ ଧ୍ୟାନ କରି ସେଇ ଅଂଶରେ ହିଁ ଆମେ ବାରମ୍ବାର ପଢ଼ି ସେଇ ଅଂଶକୁ ବୁଝିବା ପର୍ଯ୍ୟନ୍ତ ଆଉ ସେଇ ଅଂଶର ସବୁ ବିଷୟ ଗୁଡ଼ାକ ଆମେ ଜାଣିବା ପର୍ଯ୍ୟନ୍ତ ଆମେ କ'ଣ କରିବାର ଅଛି? ଆମେ ପ୍ରଶ୍ନ ପଚାରିବାର ଅଛି, ଏହା କାହିଁକି ଘଟିଲା, ଏହା କାହିଁକି କରାଗଲା, ଆଉ ଏଇ ବିଷୟ ଦ୍ୱାରା ପ୍ରଭୁ ମୋତେ କ'ଣ ଶିଖାଇବା ପାଇଁ ଚାହୁଁଛନ୍ତି, ଏହା କେମିତି ହେଇଥିଲା। ଆଉ ଆମମାନଙ୍କର ସେଇ ଗଭୀର ବିଷୟର ସବୁ ବିଷୟ ଯାହାକି ଅନୁସନ୍ଧାନ କରିଥାଏ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ତଦ୍ରୂପ ଆମମାନଙ୍କ ଜୀବନରେ ଯଦି ପ୍ରଶ୍ନ ବାଚି ଆଣି ପଚାରିବା ତାର ଭୌଗୋଳିକ ଅବସ୍ଥା ଜାଣିବା ପାଇଁ, ଆଉ ସେଇ କେତୋଟି ବିଷୟ ଯାହାକି ପ୍ରଭୁ ମୋତେ ଡାଇରେକ୍ଟ ଏଇ ବାକ୍ୟ ଦ୍ୱାରା କହୁଛନ୍ତି ବୋଲି ଆମେ ମାନେ ଆତ୍ମାଙ୍କ ଦ୍ୱାରା ଆମେ ବୁଝିବା ବିଷୟ, ଏହି ପ୍ରକାର ଅନେକ ବିଷୟ ଗୁଡ଼ାକ ଆମେ ଧ୍ୟାନ କଲେ ହିଁ ଜାଣି। ତେଣୁକରି ପ୍ରିୟମାନେ, ଆପଣ ପ୍ରତିଦିନ ବାକ୍ୟ କେମିତି ଅଧ୍ୟୟନ କରୁଅଛନ୍ତି ଆଉ ପ୍ରତିଦିନ ଆପଣ କି ପ୍ରକାର ଭାବେ ବାକ୍ୟକୁ ଗୁରୁତ୍ୱ ଦେଇ ପ୍ରଭୁ ମୋତେ ଏହି ବାକ୍ୟ ଦ୍ୱାରା ଆଜି ଏହି ବିଷୟରେ ମୋତେ ଜ୍ଞାତ କରାଇଲେ, ଏହି ସତ୍ୟତା ଗୁଡ଼ାକ ମୁଁ ଜାଣିନଥିଲି, ଆଜି ମୁଁ ଜାଣିପାରିଲି ବୋଲି ଆମେ କେତେ ଦୂର ଆମେ ବୁଝୁଛୁ। ତାପରେ ପ୍ରଭୁ ସେଇ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ କେତେ ପରିମାଣରେ ଯେ କଥା କହୁଛନ୍ତି, ନିଜର ପାପ ଦୁର୍ବଳତାକୁ ଦେଖେଇ ଦେଉଅଛନ୍ତି, ସେଇ ବିଷୟ ପ୍ରତି ଆମେ କ'ଣ ଧ୍ୟାନ ଦେଉଅଛୁ କି? ତାପରେ ପ୍ରଭୁଙ୍କର ସେଇ ଯେଉଁ ପ୍ରତିଜ୍ଞା ଆଶୀର୍ବାଦର ବିଷୟ ସେଇ ବାକ୍ୟରେ ଅଛି, ଯାହାକି ଆମକୁ ସେ ସବୁ ପ୍ରଭୁ ଦେବା ପାଇଁ ଯାଉଛନ୍ତି, ଏହି ବିଷୟ ଆମେ ଧ୍ୟାନ କରୁଛୁ କି ସେଇ ବାକ୍ୟରେ, ଯଦ୍ୱାରା କି ପ୍ରଭୁ ଆମମାନଙ୍କୁ ଭରସା ଆଉ ସେଇ ସବୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି ଆଉ ଏହି ପ୍ରକାର ଭାବେ ଆମମାନଙ୍କୁ ଆଗକୁ କଢ଼ାଇ ନେଉଛନ୍ତି ବୋଲି ଏଇ ଚିନ୍ତାରେ ସେଇ ଅଂଶ ବା ପ୍ରଭୁଙ୍କର ବାକ୍ୟ ଆମେ ପାଠ କରୁଛୁ। ଯଦି ଏମିତି ପାଠ କରୁ, ତାହେଲେ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଉ, ସେତେବେଳେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦର ବିଷୟ ଗୁଡ଼ାକ ସେ କହିଥାନ୍ତି ଆଉ ଜଣାଇ ଦେଇଥାନ୍ତି ସେ ଭରସାର ବିଷୟ। ତାପରେ ପ୍ରଭୁ ଆମମାନଙ୍କୁ କେତୋଟି ନୂତନ ନୂତନ ସତ୍ୟତା ବି ଆମମାନଙ୍କୁ ଜ୍ଞାତ କରାଇଥାନ୍ତି। କେବଳ ସେତିକି ନୁହେଁ, ଆମମାନଙ୍କୁ ଆମମାନଙ୍କର ଭୁଲକୁ, ଆମମାନଙ୍କର ପାପକୁ, ଆମମାନଙ୍କ ଦୁର୍ବଳତାକୁ ମାନେ ଜାଣିବା ନିମନ୍ତେ।
ପ୍ରଭୁ ଆମମାନଙ୍କୁ ପ୍ରକାଶ କରିଥାନ୍ତି। ଆମେମାନେ ସଚେତନ ହେବା ନିମନ୍ତେ ସେଇ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଉ ଜ୍ଞାତ କରାଇଥାନ୍ତି। ଏହି ବିଷୟ ଆମମାନଙ୍କୁ ସାହାଯ୍ୟ କରିଥାଏ ବାକ୍ୟ ଅଧ୍ୟୟନ କରିବା ଦ୍ୱାରା, ପ୍ରଭୁଙ୍କର ବାକ୍ୟ ରବ ଶୁଣିବା ଦ୍ୱାରା। ତେଣୁ ଆସନ୍ତୁ, ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଆମେ କେବଳ ପଢ଼ିବା ତା ନୁହେଁ, କିନ୍ତୁ ଆମେ ଧ୍ୟାନ କରିବା ବା ଅଧ୍ୟୟନ କରିବା। ଆଉ ଅଧ୍ୟୟନ ସମୟରେ ଆମମାନଙ୍କୁ ଅନେକ ବିଷୟ ଯାହାକି ମୁଁ କହିଗଲି, ସେ ସବୁ ବିଷୟ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ଆମମାନେ ପ୍ରାର୍ଥନା କରିବାର ଅଛି। ପ୍ରଥମରେ ବାକ୍ୟ ଅଧ୍ୟୟନ ପୂର୍ବରୁ ଆମେ ପ୍ରାର୍ଥନା କରିବା ଯେ ପ୍ରଭୁ, ତୁମରି ରବ ଦ୍ୱାରା ମୋତେ ତୁମେ ଶୁଣାଅ, ତୁମର ବାକ୍ୟର ଗଭୀର ବିଷୟ ଗୁଡ଼ାକ ଜଣାଅ। ପ୍ରଭୁ, ମୋର ଚକ୍ଷୁ ପ୍ରସନ୍ନ କର, ଯେପରି ତୁମର ସେଇ ବାକ୍ୟର ଆଶ୍ଚର୍ଯ୍ୟ ବିଷୟମାନ ମୁଁ ଦେଖିପାରିବି। ପ୍ରଭୁ, ମୋତେ ଶକ୍ତି ଦିଅ। ପବିତ୍ର ଆତ୍ମାଙ୍କର ଶକ୍ତିରେ ହିଁ ଆମେ ଜ୍ଞାତ ହୋଇପାରିବା, କାରଣ ପବିତ୍ର ଆତ୍ମା ପ୍ରଭୁ ଆମମାନଙ୍କର ଶିକ୍ଷକ ଅଟନ୍ତି। ତେଣୁକରି ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟକୁ ଆମେ ଏକାର ଧ୍ୟାନ କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ଅନୁଗ୍ରହ କରିବେ। ଆଗାମୀ ଦିନମାନଙ୍କରେ ମଧ୍ୟ ସବୁ ବିଷୟ ଏହି ପ୍ରକାର ହିଁ ଆଗକୁ ଆମେ ବଢ଼ିବା। ପ୍ରଭୁଙ୍କୁ ଧନ୍ୟବାଦ ଆଉ ଆପଣମାନଙ୍କୁ ବି ଧନ୍ୟବାଦ ଯେ ଆପଣମାନେ ଆଉ ଏତେ ସମୟ ଦେଇ ମୋର ଏହି ବାକ୍ୟ ବା ଏହି ସତ୍ୟତାକୁ ଯାହା ମୁଁ ପ୍ରକାଶ କଲି ଜାଣିଲେ। ଆଗାମୀ ଦିନମାନଙ୍କରେ ଏହି ପ୍ରକାର ଆମେ ସବୁଦିନ ବାକ୍ୟ ଧ୍ୟାନ କରିବା। ମୁଁ ମୋର ଚ୍ୟାନେଲରେ ସବୁଦିନ 8ଟା ବେଳେ ମୁଁ ଲାଇଭ୍ ଆସୁଛି। ଯଦି SKS ଗସ୍ପେଲ୍ ମିନିଷ୍ଟ୍ରି ବୋଲି ୟୁଟ୍ୟୁବରେ ଯଦି ସର୍ଚ୍ଚ କରିବେ, ମୋର ଲାଇଭ୍ ପ୍ରୋଗ୍ରାମରେ ଜଡ଼ିତ ହୋଇପାରିବେ। ସେଇଠି ଆପଣମାନେ ଆଉ ଲେଖିପାରିବେ, କମେଣ୍ଟ ଦେଇପାରିବେ, ପ୍ରଶ୍ନ ପଚାରିପାରିବେ। ପ୍ରତିଦିନ 8ଟା ବେଳେ ପ୍ରସ୍ତୁତ ହୁଅନ୍ତୁ ଆଉ ଲାଇଭ୍ରେ ଆମେ ମିଳିତ ଭାବେ ଧ୍ୟାନ କରିବା, ଆମେ ଅଧ୍ୟୟନ କରିବା। ବାକ୍ୟ ବା ଗୋଟିଏ ବିଷୟବସ୍ତୁକୁ ନେଇ ଗୋଟିଏ ସବଜେକ୍ଟରେ ବାଇବେଲ ଭିତ୍ତିକ ସତ୍ୟତାକୁ ଆମେ ଶୁଣିବା, ପ୍ରଭୁଙ୍କର ବାକ୍ୟ ରବକୁ ଆମେ ଶୁଣିବା। ତେଣୁ ସମସ୍ତେ ଆମେ ପ୍ରତିଦିନ 8ଟା ବେଳେ ଆମେ ଜଡ଼ିତ ହେବା ଆଉ ଅଧ୍ୟୟନ କରିବା। ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପରସ୍ପରକୁ ଆମେ ପ୍ରାର୍ଥନା କରି ଆଗକୁ ବଢ଼ିବା। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ମୋର ଚ୍ୟାନେଲକୁ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, ପୁଣି ଜଡ଼ିତ ହୁଅନ୍ତୁ। ଏ ପ୍ରକାର ପ୍ରଭୁଙ୍କର ଗୌରବ ନିମନ୍ତେ ଆମେ ଆଗକୁ ବଢ଼ିବା। ଧନ୍ୟବାଦ।